ପାକିସ୍ତାନର ସୁପ୍ରିମକୋର୍ଟ କୋଠାରେ ବିସ୍ଫୋରଣ, 12 ଆହତ। ଆଫଗାନିସ୍ତାନରେ 6.3 ତୀବ୍ରତାର ଭୂମିକମ୍ପ, 20 ମୃତ। 27 ଲକ୍ଷ କୋଟିର ୟୁପିଆଇ କାରବାର ଗତ ମାସଠାରୁ 16% ଅଧିକ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି, ରାଜ୍ୟର ସମସ୍ତ ଛାତ୍ରଛାତ୍ରୀ ଗାଇବେ ବନ୍ଦେ ମାତରମ। ଏବେ ଘୋଷଣା ହେବନି ନୂଆ ଜିଲ୍ଲା, ବ୍ଲକ ଓ ତହସିଲ। ମାର୍ଚ୍ଚ 2027 ପରେ ନିଆଯାଇପାରେ ନିଷ୍ପତ୍ତି। ଭୁବନେଶ୍ୱରରେ ଆୟୋଜିତ ହେବ ଭାରତୀୟ ରୋଡ୍ସ କଂଗ୍ରେସ। ଯୋଗଦେବେ ଏକାଧିକ କେନ୍ଦ୍ରମନ୍ତ୍ରୀ, ଦେଶ ବିଦେଶର ଯନ୍ତ୍ରୀ ଏବଂ ବିଶେଷଜ୍ଞ। ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ଉମା ଓ କୁରୁପତି ଗିରଫ। ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁରଠାରେ ପ୍ରେସମିଟ୍। ବୋଇତ ବନ୍ଦାଣ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ଓ ଖାଦ୍ୟ ମେଳା ପାଇଁ ଯୋଜନା ପ୍ରସ୍ତୁତ। ରାୟଗଡ଼ା ଜିଲ୍ଲା ବିଷମକଟକ ସହରରେ ଖୁସିର ଲହରୀ। ଇଷ୍ଟ ଜୋନ୍ ସର୍ଟ ଗନ୍ ସୁଟିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଓଡ଼ିଆ ପୁଅ ବିଜୟ କିଶୋର ପଟ୍ଟନାୟକ। ଗଣ୍ଡଗୋଳ ଅଭିଯୋଗରେ ଯୁବକ ଗିରଫ, ପ୍ରତିବାଦରେ ଜେନାପୁର ଥାନା ସମ୍ମୁଖରେ ଧାରଣା। ଖମାର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରହ୍ମପୁରରେ ପବିତ୍ର କାର୍ତ୍ତିକ ମାସ ଶେଷ ସୋମବାର ପାଳିତ। କାଶୀ ବିଶ୍ୱନାଥ ମନ୍ଦିର ପ୍ରାଙ୍ଗଣରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜିତ। ନବରଙ୍ଗପୁର ଜିଲ୍ଲା ଦର୍ଗାଗୁଡ଼ା ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ। ଗତକାଲି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। ହିଞ୍ଜିଳି ଥାନା ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ।